ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ନିହାତି ବହୁତ ଖୁସିର ଦିନ ମୋ ପାଇଁ। ଗୋଟେ ଛୋଟିଆ ଘରଟେ ଗାଁରେ ହେଇଛି, ଯେଉଁଟାକି ଆଜି ଗୃହପ୍ରବେଶ। ଗୋଟେ ମଣିଷ ଯୁଆଡ଼େ ଥାଉ, ଯେତେ ରାଜ୍ୟ ବାହାରେ, ଜିଲ୍ଲା ବାହାରେ, ଦେଶ ବାହାରେ ଯେଉଁଠି ଥାଉ, ଗୋଟେ ଗାଁରେ ପୈତୃକ ଜାଗାରେ ଗୋଟେ ଛୋଟ ଘରଟେ ଥିଲେ ବହୁତ ଖୁସି ଲାଗେ। କେବେ ବର୍ଷକରେ ହଉ, 6 ମାସରେ ହଉ, ସେ ଜାଗାରେ ପାଦ ପଡ଼ିଲେ ବି ଗୋଟେ ନିଜର ଫିଲ୍ ହୁଏ। ଯେତେ ବାହାରେ ଯେତେ ବଡ଼ ବଡ଼ ଘର କରି ରୁହ, ସେତେ ଖୁସି ଲାଗିବନି ଯେତେ ଗାଁରେ ଗୋଟେ ଛୋଟିଆ କୁଡ଼ିଆଟେ ବି ଥାଉ, ବର୍ଷକରେ ଥରେ ବି ଯାଅ, ସେ ପାଣି ପବନ, ସେ ଗାଁର ସାଙ୍ଗସାଥି ସବୁ ଭଲ ଲାଗିବ। ସୋ ସେଥିପାଇଁ ଆଜି ମାନେ ବାପା ଦେଖିଥିଲେ ପଣ୍ଡିତଙ୍କୁ, ସେ କହିଲେ ବି ଆଜି ଭଲ ସୁଝୁଛି, ତ ସେଇ ହିସାବରେ ଆଜି ଘର ପ୍ରତିଷ୍ଠା କରାଯାଉଛି। ଆଉ ଛୋଟିଆ ଭୋଜିଟିଏ ଏମିତି ଆଖପାଖ ସାହି ଲୋକ ସବୁ ଖାଇବେ। ଯାହା ହଉ, ଟିକେ ବହୁତ ଖୁସି ଲାଗିଲା, କିନ୍ତୁ ଆଜି ବହୁତ ଖୁସି। ତ ସେଇଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇବା। ଆଉ ସାଙ୍ଗସାଥିମାନେ ଯେଉଁମାନେ ନିହାତି ମୋର ଭଲ ଚାହାନ୍ତି, ତାଙ୍କ ସହିତ ଖୁସି ଟିକେ ସେୟାର କରିବା। ସମସ୍ତ ପସିବୁଲ୍ ନୁହଁ ସମସ୍ତଙ୍କୁ ସହ ମିଶିପାରିବା, ବଟ୍ ଏମିତି ଫଟୋ ଭିଡ଼ିଓ ଏହାରି ମାଧ୍ୟମରେ ହିଁ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିପାରିବେ। ତ ଏଇଠି ଏମିତି କଟାକଟି, ପରିବା କଟାକଟି ସକାଳୁ ଆରମ୍ଭ ହେଇଯାଇଛି। ଭୋର 4ଟା ରାତିରୁ ପୂଜା ଆରମ୍ଭ ହେଲାଣି। ବାପା 4ଟା ରାତିରୁ ଉଠି, ମା 4ଟା ରାତିରୁ ଉଠି ପୂଜାରେ ବସିଛନ୍ତି। ସଂକଳ୍ପ ସେ ଘର ପ୍ରତିଷ୍ଠା ତ ବହୁତ ଲମ୍ବା ସମୟ ଧରି ଚାଲେ। ଯେମିତିକି ଆମର ଚଣ୍ଡୀପାଠ ହୁଏ, ଘର ପୂଜା ହୁଏ, ଆଉ କ'ଣ କ'ଣ ସବୁ ପୂଜା ହୁଏ ଏତେ ମୁଁ ଜାଣିନି, ବଟ୍ ବହୁତ ଲମ୍ବା ସମୟ। ଲାଇକ୍ ପଣ୍ଡିତ କହିଥିଲେ 8ରୁ 9 ଘଣ୍ଟା, 10 ଘଣ୍ଟା ବି ଲାଗିପାରେ ପୂଜା। ତ ରୋଷେଇ ଚାଲିଛି, କାରଣ ଭୋଜି ଖରାବେଳେ ଗୋଟିଏ 12ଟା 1 ବେଳକୁ ଆରମ୍ଭ ହେଇଯିବ। ଆଜି ତ ବୁଧବାର, ସବୁ ଅଫିସ୍ ସ୍କୁଲ ଖୋଲା, ତ ଅଧେ ପିଲା ଯାଇଥିବେ, ମେ ବି ଖରାବେଳ ଛୁଟିରେ ହିଁ ଆସିପାରନ୍ତି। ଗାଁ ପାଖରେ ଗୋଟେ ଛୋଟିଆ ସ୍କୁଲଟେ ଅଛି, ତ ସେଠି ବି ଆସିପାରନ୍ତି। ତ ଦେଖିବା। ତ ବହୁତ ଖୁସି ଲାଗୁଛି କିନ୍ତୁ ଆଜି।
ବିଜୟ, ଏ ବିଜୟ, ବିଜୟ, ବିଜୟ।
ଆଜ୍ଞା ଆଜ୍ଞା। ମୋର ମଧ୍ୟ ନା, ମୁଁ ଦେବି।